ଆମେ ଭାଷାରେ ଯେତେବେଳେ ବିଭିନ୍ନ ଶବ୍ଦ ବ୍ୟବହାର କରୁ, ସେଇ ଶବ୍ଦ ଗୁଡ଼ିକରେ ବହୁତ ଗୁଡ଼ିଏ ଅଶୁଦ୍ଧି ଦେଖିବାକୁ ମିଳେ, ନାଇଁ କି? ଆମେ ତା'ର ଶୁଦ୍ଧ ରୂପ ଜାଣିପାରୁନାହୁଁ, କିନ୍ତୁ ଯେଉଁମାନେ ପାଠୁଆ ବ୍ୟକ୍ତି ସେମାନେ ତା'ର ଶୁଦ୍ଧ ରୂପଟା କ'ଣ ହେବ ସେମାନେ ଜାଣିପାରିବେ। ତ ଏଇ ଅଶୁଦ୍ଧି, ବିଭିନ୍ନ ପ୍ରକାରର ଅଶୁଦ୍ଧି ଆମେ ଶବ୍ଦରେ ଦେଖିପାରିବା: ବଚନଗତ, ଲିଙ୍ଗଗତ, ବିଶେଷ୍ୟ, ବିଶେଷଣ ଗତ, ଣତ୍ୱ ବିଧି, ଷତ୍ୱ ବିଧି, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ, ତାପରେ ବନାନଗତ, ଏଇସବୁ ଅଶୁଦ୍ଧି ଦେଖିପାରୁ। ତ ସେଇ ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ଆମେ ଶୁଦ୍ଧ ରୂପ ଯଦି ଜାଣିପାରିବା, ତାହେଲେ ଆମେ ଭାଷାଟା କ'ଣ କରିବା, ଆମର ଭାଷାଟା କ'ଣ ହେଇପାରିବ ନା ସରସ ସୁନ୍ଦର ହେଇପାରିବ। ତାହେଲେ ଅଶୁଦ୍ଧକୁ ଶୁଦ୍ଧ ଆମେ କରିପାରିବା। ଦେଖ, ବଚନଗତ ଅଶୁଦ୍ଧିକୁ କେମିତି ଶୁଦ୍ଧ କରିବା? ଆମେ ବଚନ ଜାଣିଛେ କ'ଣ? ଏକ ବଚନ ଆଉ ବହୁ ବଚନ। ଗୋଟିଏ ପିମ୍ପୁଡ଼ିଟିଏ, ଦେଖ, ଗୋଟିଏ ଆଉ ଟିଏ, ମାନେ ଗୋଟେ ଶବ୍ଦ ହେଲା ପିମ୍ପୁଡ଼ି, ୟା ସହିତ ଦୁଇଟି ଏକ ବଚନ ଲାଗିବ ନାହିଁ। ହେଲା, ଗୋଟିଏ ପିମ୍ପୁଡ଼ି ହେଇପାରିବ କିମ୍ବା ପିମ୍ପୁଡ଼ିଟିଏ ହେଇପାରିବ। ତ ପ୍ରତ୍ୟେକ ଲୋକମାନେ, ଦେଖ, ପ୍ରତ୍ୟେକ ଅଛି ପୁଣି ମାନେ ଅଛି, ଦୁଇଟା ବହୁବଚନ ଲାଗିବ ନାହିଁ। ପ୍ରତ୍ୟେକ ଲୋକ ହେବ କିମ୍ବା ଲୋକମାନେ ହେବ। ଦେଖ, ଜନତା ମାନଙ୍କର ଏମିତି ଲାଗିବ ନାହିଁ। ଦେଖ, ଜନତା ତ ବହୁବଚନ, ଜନତା ର ଲାଗିବ। ତ ସବୁ ଛାତ୍ରମାନେ, ସବୁ ପୁଣି ମାନେ ଦୁଇଟାକ ଲାଗିବନି, ସବୁ ଛାତ୍ର ନହେଲେ ଛାତ୍ରମାନେ। ସବୁ ବହି ଗୁଡ଼ିକ, ତାମାନେ ଦୁଇଟା ବହୁବଚନ ଲାଗିବନି, ସବୁ ବହି ହେବ ନହେଲେ ବହି ଗୁଡ଼ିକ ହେବ। ତାପରେ ଲିଙ୍ଗଗତ ଅଶୁଦ୍ଧି ଦେଖିବା। ଦେଖ, ସୁକେ ଅଶୁଦ୍ଧ ହେଲା କ'ଣ ନା ସୁକେଶିନୀ ହେବନି, କ'ଣ ହେବ? ଲିଙ୍ଗଗତ ସ୍ତ୍ରୀଲିଙ୍ଗ କଲାବେଳେ ସୁକେଶା ହେବ। ବୈଶୀ ହେବ ନାହିଁ, କ'ଣ ହେବ? ବୈଶ୍ୟା ହେବ। ତାପରେ ଦେଖ, ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। ଦେଖ, ଆଧିକ୍ୟତା ହେବନି, କ'ଣ ହେବ? ଆଧିକ୍ୟ। ଉତ୍କର୍ଷତା ହେବ ନାହିଁ, କ'ଣ ହେବ? ଉତ୍କର୍ଷ। ଐକ୍ୟତା ହେବନି, ଐକ୍ୟ। କାର୍ପଣ୍ୟତା ହେବନି, କାର୍ପଣ୍ୟ କିମ୍ବା କୃପଣତା। ପାଟବତା ହେବନି, ପାଟବ କିମ୍ବା ପଟୁତା। ପୂଜ୍ୟାସ୍ପଦ ହେବ ନାହିଁ, କ'ଣ ହେବ? ପୂଜାସ୍ପଦ। ସଂକ୍ଷିପ୍ତରେ ଲେଖିବାନି, ସଂକ୍ଷେପରେ। ସାବଧାନ ସହିତ ନୁହଁ, ସାବଧାନତା ସହିତ। ସୌଜନ୍ୟତା ନୁହେଁ, ସୌଜନ୍ୟ କିମ୍ବା ସୁଜନତା। ଣତ୍ୱ ବିଧିଗତ ଅଶୁଦ୍ଧି ଯେମିତି ଦେଖ, କୃଷ୍ଣ ନ ହେବନି, କ'ଣ ହେବ? କୃଷ୍ଣ, ର ପରେ ସ ହେବ, ନାଇଁ କି? ତାପରେ ଅପରାହ୍ନ, ଦେଖ, ର ପରେ ନ ହେବନି, କ'ଣ ହେବ? ଣ ହେବ, ଅପରାହ୍ଣ। ପୂର୍ବାହ୍ନ ନ ହେବନି, ଏଠି କ'ଣ ହେବ? ଣ ହେବ, ପୂର୍ବାହ୍ନ। ତାପରେ କ୍ଷୁଣ୍ଣ ନ, ଦେଖ, କ୍ଷୁଣ୍ଣ ନ ହେବନି, କ'ଣ ହେବ? ଣ ହେବ। ବିଷ୍ଣୁ ନ ହେବନି, ଏଠି ଣ ହେବ। ତାପରେ ସତ୍ୱ ବିଧିଗତ ଅଶୁଦ୍ଧି, ମୂର୍ଦ୍ଧନ୍ୟ ସହ କେଉଁଠି କେଉଁଠି ହେବ ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। ତ ଆବିଷ୍କାର, ଦେଖ, ବିସର୍ଗ ସନ୍ଧି ଥିଲେ କ'ଣ ହେବ? ଏଇଟା ମୂର୍ଦ୍ଧନ୍ୟ ସ ହେବ, ଦନ୍ତ୍ୟ ସ ହେବ ନାହିଁ। ପର ପର ପର, ତ ଏଠି ପରସ୍ପର, ଦେଖ, ପରସ୍ପର, ଏଠି ବିସର୍ଗ ନାହିଁ, ତ ଏଠି ପରସ୍ପର ହେବ। ପୁରସ୍କାର ନା, ଏଠି ଦନ୍ତ୍ୟ ସ ହେବ। ପରିଷ୍କାର, ଏଠି ମୂର୍ଦ୍ଧନ୍ୟ ସ ହେବ। ବିଷମ ନା, ଏଠି ମୂର୍ଦ୍ଧନ୍ୟ ସ ହେବ, କାହିଁକି ନା ପୂର୍ବ ଭିଡ଼ିଓରେ କହିଲି, ତୁମେ ଦେଖିଦେବ କେଉଁଠି କେଉଁଠି ସବୁ ମୂର୍ଦ୍ଧନ୍ୟ ସ ହେବ ଆଉ କେଉଁଠି କେଉଁଠି ମୂର୍ଦ୍ଧନ୍ୟ ସ ନ ହେଇକି ଦନ୍ତ୍ୟ ସ ଲାଗିବ। ତାକୁ ଦେଖିଲେ ଯାଇକି ତୁମେ ଏଗୁଡ଼ାକ ଭଲ ଭାବରେ କରିପାରିବ। ବିଷର୍ଣ୍ଣ, ବିଷନ୍ନ ନ ଏମିତି ହେବନି, ବିଷନ୍ନ। ବିସର୍ଜନ ନା, ଏଠି ଦନ୍ତ୍ୟ ସ ହେବ, ବିସର୍ଜନ। ସୁଷମା, ସୁଷମା, ଏଠି ମୂର୍ଦ୍ଧନ୍ୟ ସ ହେବ। ତାପରେ ସନ୍ଧିଗତ ଅଶୁଦ୍ଧି ଦେଖିବା। ସନ୍ଧିଗତ ଅଶୁଦ୍ଧି, ଉଜ୍ଜ୍ୱଳ ନା, ଏଠି ଉତ୍ଜ୍ୱଳ ଉଜ୍ଜ୍ୱଳ ହେବ। ଗଣେଶ ନା, ମୂର୍ଦ୍ଧନ୍ୟ ସ ହେବନି, ଏଠି ଦନ୍ତ୍ୟ ସ ହେବ, ଗଣ ଈଶ ଗଣେଶ। ଗିରୀଶ, ଏଠି ରରେ ଦୀର୍ଘ ଇ ହେବ, ଗିରି ଯୁକ୍ତକ ଈଶ ଗିରୀଶ। ଦିଗାମ୍ବର ହେବନି, ଦିଗ ଯୁକ୍ତକ ଦିକ୍ ଯୁକ୍ତକ ଅମ୍ବର ଦିଗମ୍ବର ହେବ। ତାପରେ ଦୁରାବସ୍ଥା ହେବନି କି ଦୂରବସ୍ଥା ନାହିଁ, ଦୁରାବସ୍ଥା ନୁହଁ, ଦୂରବସ୍ଥା ହେଲା, ଦୁଃ ଅବସ୍ଥା ଦୂରବସ୍ଥା। ସେମିତି ନିହିଜନ ନିର୍ଜନ ହେବ। ପ୍ରତି ଏକ ପ୍ରତ୍ୟେକ ହେବ, ପ୍ରତ୍ୟେକ ନୁହଁ କିମ୍ବା ନିର୍ଜନ ଦୀର୍ଘ ଇ ହେବନି। ପ୍ରତ୍ୟହ ପ୍ରତ୍ୟୋହ ହେବନି, ଏଠି କ'ଣ ହେବ? ପ୍ରତ୍ୟହ, ପ୍ରତି ଅହ ପ୍ରତ୍ୟହ। ଏଠି ବାକ୍ ଦେବୀ ହେବନି, ବାକ୍ ଯୁକ୍ତକ ଦେବୀ ମିଶିକି ବାଗ୍ଦେବୀ ହେବ। ସେମିତି ମନୋଭାବ ହେବନି, ମନୋଭାବ, ମନଃ ଭାବ ମନୋଭାବ। ରଜଗୁଣ ନୁହଁ, ରଜୋଗୁଣ, ରଜଃ ଗୁଣ ରଜୋଗୁଣ। ସନ୍ନ୍ୟାସ ଏମିତି ନୁହେଁ, ନ ତଳେ ନ ରହିବ, ସନ୍ନ୍ୟାସ। ସମ୍ ଯୁକ୍ତକ ନ୍ୟାସ ସନ୍ନ୍ୟାସ।
ଷାଣ୍ମାସିକ, ଏଠି ଦନ୍ତ୍ୟ ସ ନୁହେଁ, ମୂର୍ଦ୍ଧନ୍ୟ ସ, ଷାଣ୍ମାସିକ, ଷଟ୍ ମାସିକ, ଷାଣ୍ମାସିକ। ସୂର୍ଯ୍ୟ ପରାଗ ନୁହେଁ, ସୂର୍ଯ୍ୟୋପରାଗ। ସୂର୍ଯ୍ୟ ଯୁକ୍ତକ ଉପରାଗ, ଉ ରହିଲା, ଉଟା ଏଠି ଓ ହେଇଯିବ, ହେଲା, ସୂର୍ଯ୍ୟୋପରାଗ। ତାପରେ ସମାସଗତ ଅଶୁଦ୍ଧି ହେଲା, ଅହନିଶି ହେବନି, ଅହନିଶ ହେବ। ଅହୋରାତ୍ରି ନୁହଁ, ଅହୋରାତ୍ର ହେବ। ଦିବାରାତ୍ରି ନୁହଁ, ଦିବାରାତ୍ର ହେବ। ନିର୍ଦ୍ଧନୀ ହେବ ନାହିଁ, ନିର୍ଦ୍ଧନ ହେବ। ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ ହେବ। ନିରପରାଧୀ ନୁହେଁ, ନିରପରାଧ ହେବ। ନିରୋଗୀ ନୁହେଁ, ନିରୋଗ। ନିରୋଦ ହେବନି, ନିରଦ ହେବ। ଶଶିଭୂଷଣ, ଦୀର୍ଘ ଇ ହେବନି, ଏଠି ଶଶିଭୂଷଣ ହର୍ଷଇ ହେବ। କୃଦନ୍ତଗତ ଅଶୁଦ୍ଧି ତ ଅଧୀନସ୍ଥ ହେବନି, ଅଧୀନ ହେବ। ଅନୁଗୃହ ନୁହେଁ, ଅନୁଗ୍ରହ। ଉତ୍ୟକ୍ତ, ଏଇ ତ ହେବ, ଉଦ୍ୟତ, ଉତ୍ୟକ୍ତ। ଗୃହୀତ, ହରେ ଦୀର୍ଘ ଇ ହେବ। ସୃଜନ ହେବନି, ସର୍ଜନ ହେବ। ଏଗୁଡ଼ିକ ସବୁ ନିଜେ ଲେଖି ଲେଖିକି ଅଭ୍ୟାସ କଲେ ଯାଇକି ତୁମେ ଠିକ୍ କରିପାରିବ। ଦେଖ, ତାପରେ ତଦ୍ଧିତଗତ ଅଶୁଦ୍ଧି, ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ଆରକ୍ତିମ ନୁହଁ, ଆରକ୍ତ କିମ୍ବା ରକ୍ତିମ। ଉଜ୍ଜ୍ୱଳମୟ ହେବନି, ଉଜ୍ଜ୍ୱଳ ହେବ। ଏକତ୍ରିତ ନୁହେଁ, ଏକତ୍ର। ଦାଶରଥି, ଥରେ ଦୀର୍ଘ ଇ ନୁହେଁ, ହର୍ଷଇ। ଦଶରଥ ଯୁକ୍ତକ ଇ, ଦାଶରଥି। ପୌରୋହିତ୍ୟ ନୁହଁ, ପୌରୋହିତ୍ୟ। ଭୌଗୋଳିକ ନୁହଁ, ଭୌଗୋଳିକ। ତାପରେ କେତେକ ବନାନଗତ ଅଶୁଦ୍ଧି ଦେଖ। ଅଞ୍ଜଳି, ଳରେ ଦୀର୍ଘ ଇ ନୁହେଁ, ହର୍ଷଇ, ଅଞ୍ଜଳି। ଅବସନ୍ନ ନୁହେଁ, ଅବସନ୍ନ। ଅନୁସୂୟା ନୁହେଁ, ଅନସୂୟା ହେବ। ଅନୁଦିତ, ନରେ ହର୍ଷଉ ନୁହେଁ, ନରେ ଦୀର୍ଘ ହେବ। ଅସ୍ତମାନ ନା, ଅସ୍ତାୟମାନ ହେବ। ଅପଦସ୍ତ ନୁହେଁ, ଅପଦସ୍ଥ। ଭୁବନେଶ୍ୱର, ଭରେ ହର୍ଷଉ, ଦୀର୍ଘ ନୁହଁ। ଅଭଡ଼ା, ଅଭଡ଼ା ନୁହଁ, ଅବଢ଼ା। ଅମିୟ, ମରେ ହର୍ଷେଇ ହେବ। ଦେଖ, ଅନୁବାଦିତ ନୁହଁ, ଅନୁଦିତ। ଅପରାହ୍ନ ନୁହଁ, ଅପରାହ୍ଣ। ଅଭ୍ୟୁଦୟ ନୁହେଁ, ଅଭ୍ୟୁଦୟ। ଏଠି ଅଭିଳାଷରେ ଦନ୍ତ୍ୟ ସ ହେବନି, ମୂର୍ଦ୍ଧନ୍ୟ ସ। ଆରତି, ତରେ ହର୍ଷଇ ହେବ। ଆନୁଷଙ୍ଗିକ, ଦନ୍ତ୍ୟ ସ ନୁହେଁ, ମୂର୍ଦ୍ଧନ୍ୟ ସ। ଆଶିଷ, ତାଲବ୍ୟ ସରେ ହର୍ଷଇ ହେବ। ଆଶୀର୍ବାଦ ନୁହଁ, ଆଶୀର୍ବାଦ। ଉପଯୋଗିତା କିମ୍ବା ଉପଯୋଗିତା ହେବନି, ଉପଯୋଗିତା ହେବ। ଏଠି ଗରେ ଦୀର୍ଘ ଇ ହେବନି କି ପରେ ଓକାର ହେବ ନାହିଁ। ଉହ୍ୟ, ଏଠି ହର୍ଷଉ ନୁହଁ, ଦୀର୍ଘ। ଊଣା, ଊଣା ନା, ଏଠି ଊଣା ଦୀର୍ଘ ଉ ହେବ। ତାପରେ ଉର୍ଦ୍ଧ୍ୱ ନା, ଏଠି ଦୀର୍ଘ ଉ ହେବ, ଉର୍ଦ୍ଧ୍ୱ। ଋଣଗ୍ରସ୍ତ ନୁହଁ, ଋଣଗ୍ରସ୍ତ। କାଳନ୍ଦୀ ନା, କାଳିନ୍ଦୀ ହେବ। କୃଷ୍ଣ ନୁହଁ, କୃଷ୍ଣ ହେଲା, କୃଷ୍ଣ। ଗୋଲକ ବିହାରୀ ନୁହଁ, ଗୋଲୋକ ବିହାରୀ। ଗ୍ରାହକ ନୁହଁ, ଗ୍ରାହକ। ଜଗନ୍ନାଥ, ନ ତଳେ ନ ରହିବ, ଜଗନ୍ନାଥ। ଯମ, ଏଇ ଜ ନୁହେଁ, ଏଇଭଳି ଲେଖିବା, ହେଲା। ଜନ୍ତୁପତି ନା, ଜ ଏଇଭଳି ଲେଖିବା, ଜନ୍ତୁପତି। ଜୀବିତ, ବରେ ଦୀର୍ଘ ଇ ନୁହେଁ, ବରେ ହର୍ଷଇ। ଜ୍ୟେଷ୍ଠ ନୁହଁ, ଜ୍ୟେଷ୍ଠ। ତ୍ରିଭୁଜ, ଭରେ ହର୍ଷଉ ହେବ, ଦୀର୍ଘ ନୁହଁ। ଦେଖିବା, ତ୍ରୁଟି ନା, ଏଇଭଳି ନୁହେଁ, ତ୍ରୁଟି। ଟରେ ହର୍ଷେଇ ଲେଖିଲେ ଚଳିବ, ଦୀର୍ଘ ଲେଖିଲେ ଚଳିବ, କିନ୍ତୁ ର ର ଫଳା ଦେଇକି ତାପରେ ହର୍ଷଉ ଦେଇକି ଲେଖିବା। ଦୀପ୍ତି ନା, ଦରେ ଦୀର୍ଘ ଇ। ଦୁର୍ଗା, ଦରେ ହର୍ଷଉ। ଦୁର୍ବା, ଦରେ ଦୀର୍ଘ ଉ। ଦ୍ରୁତଗାମୀ, ଦରେ ହର୍ଷଉ। ଦ୍ୱନ୍ଦ୍ୱ ନୁହଁ, ଦ୍ୱନ୍ଦ୍ୱ। ଧନିକ, ନରେ ହର୍ଷଇ। ଧୂମ୍ରପାନ ନୁହଁ, ଧୂମପାନ। ନିରୂପଣ, ରରେ ହର୍ଷଉ ନୁହଁ, ଦୀର୍ଘ ଉ। ନୀଚ ନା, ଏଇଭଳି ଲେଖିବା, ନୀଚ। ନୀରଦ, ନରେ ଦୀର୍ଘ ଇ ଲେଖିବା। ପତିତପାବନୀ ନୁହଁ, ପତିତ ପାବନୀ ହେଲା, ପତିତ ପାବନୀ। ପାବିନୀ ନୁହଁ। ପ୍ରଚୁର, ଚରେ ହର୍ଷଉ ରହିବ। ପୁରସ୍କାର ନା, ମୂର୍ଦ୍ଧନ୍ୟ ସ ନୁହେଁ, ଦନ୍ତ୍ୟ ସ ରହିବ। ବାହାନ ନୁହଁ, ବାହନ ହେବ। ବ୍ୟବହାରିକ ନୁହଁ, ବ୍ୟାବହାରିକ। ବିଷଣ୍ଣ, ଉପରେ ଦିଆଯିବନି, ବିଷଣ୍ଣ।
ବିଷମରେ ମୂର୍ଦ୍ଧନ୍ୟ ସ ହେବ। ବହୁବ୍ରୀହି ନା, ଦୀର୍ଘ ନୁହଁ, ବହୁବ୍ରୀହି। ବିଶ୍ୱସ୍ଥ ନୁହଁ, ବିଶ୍ୱସ୍ତ। ବାହୁଲ୍ୟତା ଲେଖିବାନି, ବହୁଳତା କିମ୍ବା ବାହୁଲ୍ୟ। ଭୁଲଟା ହର୍ଷଉ ରହିବ। ସଂକୀର୍ଣ୍ଣ ଉପରେ ରେଫ୍ ରହିବ, ହେଲା, ସଂକୀର୍ଣ୍ଣ। ମାର୍ଗଶିର ତାଲବ୍ୟ ସରେ ହର୍ଷଇ ରହିବ। ମୁକ ମରେ ଦୀର୍ଘ ରହିବ। ମୁଖ୍ୟ ମରେ ହର୍ଷଉ ରହିବ। ମିନତି ତରେ ଦୀର୍ଘ ନୁହଁ, ତରେ ହର୍ଷଇ ରହିବ। ଯାତାୟତ ନୁହଁ, ଯାତାୟାତ। ଯାଜ୍ଞସେନୀ, ଏଇ ଜ ନୁହଁ, ଏମିତି ଯାଜ୍ଞସେନୀ। ରବୀନ୍ଦ୍ର ବରେ କ'ଣ ହେବ? ଦୀର୍ଘଇ। ଲଜ୍ଜା, ଏମିତି ଜ ଲେଖିବା, ଲଜ୍ଜା। ଶାରୀରିକ ନା, ଓଲଟା ହେଇଗଲା, ଶାରୀରିକ ରରେ ଫାଷ୍ଟ ହେଲା ଦୀର୍ଘଇ, ତାପରେ ହର୍ଷଇ। ଶିକ୍ଷୟିତ୍ରୀ ନୁହଁ, ଶିକ୍ଷୟିତ୍ରୀ। ଶିକାର ସରେ ହର୍ଷଇ ରହିବ। ଶୀର୍ଷ ତାଲବ୍ୟ ସରେ ଦୀର୍ଘଇ। ଶୂଦ୍ର ସରେ ଦୀର୍ଘ। ଶୁଶ୍ରୂଷା ନା, ଗୋଟେରେ ପ୍ରଥମେ ହର୍ଷଉ ତାପରେ ଦୀର୍ଘ। ଶତ୍ରୁଘ୍ନ ନା, ଏଇଭଳି ଲେଖିବା, ଶତ୍ରୁଘ୍ନ ତରେ ର ଫଳା ଦେଇକି। ଶ୍ରେଷ୍ଠତମ ହେବନି, ଶ୍ରେଷ୍ଠ ହେବ। ସାହସ ହେବନି, ସାହସ। ସାହାଯ୍ୟ ଉପରେ ରେଫ୍ ଦିଆଯିବନି, ସାହାଯ୍ୟ ଏଇଭଳି ଲେଖିବା।